ଏଇଟା ଯେଉଁ ଘଟଣା ଘଟିଛି, ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ଗୋପାଳ ଦାସ ପରି ଯାଇଥିଲେ କେଉଁ ମିଟିଂକୁ, ତ ଆମେ ତ ଜାଣିନି, ଆମେ କାମ ଦେଇଥିଲୁ। ସନ୍ଧ୍ୟାରେ ଆମକୁ ଖବର ମିଳିଲା ଗୁଲି ବାଜିଛି ନବ ଦାସକୁ। ସେଥିରେ ଆମକୁ ବହୁତ ଦୁଃଖ ଲାଗେ। ଭଲ ନେତା ଥିଲେ ଆରୁ ଆମ ଝାରସୁଗୁଡ଼ାର ବହୁତ କାମ ବି କରିଛନ୍ତି, ଆଉ ଆମ ବି କାମ କରିବାକୁ ସେ କଥା ବି ଦେଇଥିଲେ।
ଆମେ ଜାଣିନୁ, ବାକି ଦୁଃଖ ଲାଗୁଛି, ଗୋଟେ ଭଲ ନେତାଟେ।
କିଏ ଜାଣେ, ଆମେ ସେଟା ଜାଣିନି, କିନ୍ତୁ ଦୁଃଖ ଲାଗୁଛି ସେ କେମିତି ମରିଲା, ଆଉ ଆମେ ସେଥିରେ ବହୁତ ଦୁଃଖିତ। ଗୋପାଳ ଆମର ଥାନାରେ ରହିଥିଲେ, ଫାଣ୍ଡିରେ।
ଫାଣ୍ଡିରେ ଥିଲେ ନା, କଥାବାର୍ତ୍ତା ତ ଭଲ ଲାଗୁଥିଲେ।
ବ୍ୟବହାର ଭଲ ଥିଲା ଆଗରୁ, କଥାବାର୍ତ୍ତା ଆମ ଘରକୁ ବି ଯାଇଥିଲା, ଆମ ଗାଁକୁ ବି ଯାଇଥିଲା, ଆରୁ ଭଲ ଭଲ କଥା ବି ଲାଗୁଥିଲା ସେ। ଲେକିନ୍ ଭିତରେ କ'ଣ ତାଙ୍କ କାଣ୍ଡ ଅଛି ଆମେ ଜାଣିନି। କିଛି ଥିବା ନହେଲେ ଜଣକୁ ମାରିବା କେମିତି? ତା ଭିତରେ କିଛି ଯଦି ଯନ୍ତ୍ରଣା ନଥିଲେ ସେ କେମିତି ମାରିବା? ସେ ତାକୁ କିଛି ଗୋଟେ ଘଟଣା ଜରୁର ଥିବ ସେ ଭିତରେ।
କଣ ଯନ୍ତ୍ରଣା ଥିବ ଗୋପାଳ ଦାସ?
କେ ଜାଣେ ଆଜ୍ଞା, କେମିତି ଜାଣିବ କହ?
କିନ୍ତୁ ଥିବ କିଛି ଗୋଟେ ଷଡ଼ଯନ୍ତ୍ର।
କିଛି ଗୋଟେ ଷଡ଼ଯନ୍ତ୍ର ଥିବ।